କେବଳ ଶକ୍ତି ଓ ଧନ ଦ୍ୱାରା କେହି କେବେ ଏକ ମହାନ ସମ୍ରାଟ ନ ହୋଇପାରେ ବା ରାଜା ନ ହୋଇପାରେ। ମହାନ ସମ୍ରାଟ ହେବାକୁ ହେଲେ ଅନେକ ଚାରିତ୍ରିକ ସଦ୍ଗୁଣ ହାସିଲ କରିବାକୁ ହେବ, ପ୍ରଜାବତ୍ସଳ ହେବାକୁ ପଡ଼ିବ, ତେବେ ଯାଇ ମହାନ ସମ୍ରାଟ ହୋଇପାରିବ। ଠିକ୍ ସେହିପରି ଗୁରୁ ହେବାକୁ ହେଲେ ଜଣେ ଗୁଡ଼ିଏ ପୁରସ୍କାର ପାଇଗଲେ କିମ୍ବା ପୁସ୍ତକ ହାସିଲ କରିନେଲେ କିମ୍ବା କିଛି ପଙ୍କ୍ତି ମନେ ରଖିଦେଲେ ଗୁରୁ ହେଇପାରେ ନା। ବାସ୍ତବିକ ଜଣେ ଉତ୍ତମ ଗୁରୁ ହେବାକୁ ହେଲେ ଜଣେ ସେହିପରି ଭାବରେ ଜୀବନଶୈଳୀ ପରିବର୍ତ୍ତନ କରିବାକୁ ପଡ଼ିବ, ଜ୍ଞାନ, ଭକ୍ତି, ବୈରାଗ୍ୟରେ ପ୍ରତିଷ୍ଠିତ ହେବାକୁ ପଡ଼ିବ, ଆତ୍ମଜ୍ଞାନର ଅନୁଭବ କରିବାକୁ ପଡ଼ିବ, ତେବେ ଯାଇ ଜଣେ ଉତ୍ତମ ଗୁରୁ ହୋଇପାରିବ।